ନମସ୍କାର, ଏନ୍ପିଏଫ୍ସିର ଲାଇଭକୁ ସ୍ୱାଗତ। ଆମେ ବିଜେପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ। ପହଞ୍ଚିଲା ପରେ ହଠାତ୍ ଦେଖିଲୁ ଆମର ଲୋକପ୍ରିୟ ଟିଭି ପାନାଲିଷ୍ଟ ତେଜେଶ୍ୱର ପରିଡା ଏଠି ବସିଛନ୍ତି। ଆସନ୍ତୁ ବୁଝିବା ସେ କ'ଣ କ'ଣ କହୁଛନ୍ତି, କ'ଣ ତାଙ୍କର ଅଭିଜ୍ଞତା ଅଛି ବିଜେପୁର ଉପରେ। ଭାଇ, ନମସ୍କାର।
ନମସ୍କାର।
ଆପଣ ବର୍ତ୍ତମାନ କେତେ ଦିନ ହେଲା ଆସିଲେଣି ଏଠି ବିଜେପୁରକୁ?
ମୁଁ 5-6 ଦିନ ହେଲା ଆସିଲିଣି। ଆଉ ବିଜେପୁରର ମୁଡ୍ ବର୍ତ୍ତମାନ ନବୀନ ପଟ୍ଟନାୟକ ମୁଡ୍। ଆଉ ଧନ୍ୟବାଦ ଦଉଛି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବକୁ, ଆପଣମାନେ ମଧ୍ୟ ଏଠି ଅଛନ୍ତି ଏବଂ ମୋର ବହୁତ ଶୁଭେଚ୍ଛା ଆପଣଙ୍କୁ। ଏବଂ ଏ ଲଢ଼େଇ ନବୀନ ପଟ୍ଟନାୟକ ଗୋଟେ ପଟରେ, ଆଉ ଗୋଟେ ପଟରେ ଦଙ୍ଗାକାରୀ ଦଳ ଏବଂ ତାଙ୍କର ଯୋଉ ନେତାମାନେ ଅଛନ୍ତି, ଯୋଉମାନେ ଓଡ଼ିଶାକୁ ଗୁଜରାଟ ବନେଇବାକୁ ଚାହୁଁଛନ୍ତି, ଯୋଉମାନେ ଦଙ୍ଗା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ହତ୍ୟା
ହଁ, ଆସିଗଲା। ଆମର କନେକ୍ସନ୍ ଟିକେ ମଝିରେ ଫେଲୁଅର୍ ହେଇଯାଇଥିଲା। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ତେଜେଶ୍ୱର ବାବୁ, ତାଙ୍କ ସାଙ୍ଗେ ପୁଣି ଆମେ କଣ୍ଟିନ୍ୟୁ କରିବା। କ'ଣ କହୁଥିଲେ, ଆଉ ଟିକେ ପ୍ରାଞ୍ଜଳ ଭାବରେ ଟିକେ ବୁଝେଇବେ କି ଭାଇ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱରରେ ଜଣେ ପ୍ରଶାସକଙ୍କ ଘର ଏବଂ ଯାହା ବର୍ତ୍ତମାନ ବିଜେପି ରହୁଛି, 40 ଜନତା ପାର୍ଟି 3 ନମ୍ବରରେ ରହିବାକୁ ଯାଉଛି। ବର୍ତ୍ତମାନ ସେମାନେ ସଂଘର୍ଷ କରୁଛନ୍ତି କାଳେ 2କୁ ଆସିପାରିବେ। ଏବଂ ଆଜି ବିଜେପୁର ଜନତା ଏଠି ତାଙ୍କର ମୁଡ୍ ହେଉଛି, ପ୍ରଶ୍ନ ପଚାରିବେ କାହିଁକି ମହାନଦୀ ପାଣିକୁ ଯେଉଁମାନେ ବିକ୍ରି କଲେ, ତାଙ୍କର ଦଲାଲି କାହିଁକି କରୁଛି ରାଜ୍ୟ ବିଜେପି? ପଚାରିବାକୁ ଚାହୁଁଛନ୍ତି ଯେଉଁମାନେ ବୁଣାକାରଙ୍କର ଅଞ୍ଚଳ ଏଇଟା, ବରପାଲି ଆଉ ବିଜେପୁର ଏସବୁ ଅଞ୍ଚଳରେ, ଗାଇସିଲେଟ ଅଞ୍ଚଳରେ ଗଙ୍ଗାଧର ମେହେର ସ୍ୱଭାବ କବିଙ୍କର ସବୁ ଦାୟାଦ ମାନେ ଏଠି ସବୁ ଅଛନ୍ତି। ଆଜି ସମସ୍ତେ ପଚାରୁଛନ୍ତି ଯେ ଏଠି ହ୍ୟାଣ୍ଡଲୁମ୍ ଉପରେ, ଏଠି ବହୁତ ହ୍ୟାଣ୍ଡଲୁମ୍ ଅଞ୍ଚଳ, ହ୍ୟାଣ୍ଡଲୁମ୍ ଉପରେ କାହିଁକି ଜିଏସଟି ଲାଗିଲା, କାହିଁକି ଟିକସ ହ୍ୟାଣ୍ଡଲୁମ୍ ଉପରେ ଲାଗିଲା, ଯୋଉଥିପାଇଁ କି ବୁଣାକାର ମାନେ ବହୁତ ପ୍ରଭାବିତ ହେଉଛନ୍ତି ଏବଂ ବୁଣାକାର ମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରୁଛନ୍ତି ଯେ ହ୍ୟାଣ୍ଡଲୁମ୍ ଉପରେ ଜିଏସଟି ହଟେଇ ଦିଆଯାଉ, ଯୋଉ କଥା କେନ୍ଦ୍ର ସରକାର ଶୁଣୁନାହାନ୍ତି। ଏବଂ ବର୍ତ୍ତମାନ ଏଠି ଯୋଉ ଲୋକଙ୍କ ଭିତରେ ପାଣିର ଯୋଉ ଆବଶ୍ୟକତା ପଡୁଛି ସବୁବେଳେ କୃଷି ଅଞ୍ଚଳ ପାଇଁ, ତାକୁ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେର ମେଗା ଲିଫ୍ଟ ଇରିଗେସନ ଯୋଜନା ଆରମ୍ଭ କରିଛନ୍ତି। ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ରିଟିସାଇଜ କରୁଛି। ତେଣୁ ସେଥିପାଇଁ କି ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଏକଥା ପଚାରିବେ, ତମେ ଗୋଟିଏ ପଟରେ ମହାନଦୀ ବିକ୍ରି କରୁଥିବା ରମଣ ସିଂଙ୍କ ଦଲାଲ ହେଇଗଲ, ଆଉ ଗୋଟେ ପଟରେ ଏଠି ତୁମେ ଲିଫ୍ଟ ଇରିଗେସନ ପ୍ରକଳ୍ପକୁ ଏତେ ଟଙ୍କାର ତାକୁ ମଧ୍ୟ ବିରୋଧ କରୁଛ। ଆଉ ଏଠି ଲୋକ ପଚାରିବେ, ପେଟ୍ରୋଲ ଡିଜେଲର ରେଟ୍ ଆଜି ହୁ ହୁ ହେଇକି ଆପଣ ଦେଖୁଥିବେ। ମୁଁ ବର୍ତ୍ତମାନ ବିଜେପୁର ବସଷ୍ଟାଣ୍ଡରେ ଆମେ ଠିଆ ହେଇଛେ ଏବଂ ଏଠି ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଲୋକମାନେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରନ୍ତି, ଗାଡ଼ି ମଟର ପ୍ରତ୍ୟେକ ଦିନ ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ୟା ଫଳରେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଠି ଆପଣ ଦେଖିପାରୁଥିବେ ଯୋଉ ସଚେତନ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଲପିଜି ଦର ମଧ୍ୟ ଏତେ ହୁ ହୁ ହେଇକି ବଢିଲା। ଆଜି ଯୋଉଠି ଏଲପିଜି ଦର ଏତେ ବଢିଲାଣି, କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ଆକ୍ରୋଶ ହେଇଛି, ଦରଦାମ ବଢୁଛି। ତେଣୁ ଆଜି ସମସ୍ତେ ମୋଦି ସରକାରଙ୍କୁ ପଚାରୁଛନ୍ତି, ତୁମେ 4 ବର୍ଷରେ କଣ କଲ? ଆଉ ଏଇ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଆସିଲେ ରାଜନୀତି କରିବା ପାଇଁ, କିନ୍ତୁ ପ୍ରଧାନମନ୍ତ୍ରୀ ଗଲା ପରେ ବିଜେପୁରବାସୀଙ୍କୁ ମିଳିଲା କଣ, ବରଗଡ଼ବାସୀଙ୍କୁ ମିଳିଲା କଣ? ଆଉ ଜାଣିଛନ୍ତି, ଯାହା ଆମେ ଗାଁ ଗହଳିକୁ ଯାଉଛୁ, ଲୋକଙ୍କ ସହିତ ଆଲୋଚନା କରୁଛୁ, କଥା ହଉଛୁ, ଏ ଅଞ୍ଚଳରେ ଯୋଉ ଚକଡ଼ା ପୋକ ହେଇଥିଲା ଏବଂ ଏତେ ସଂଖ୍ୟାରେ ଲୋକମାନେ କ୍ଷତିଗ୍ରସ୍ତ ହେଇଥିଲେ, କିନ୍ତୁ ଓଡ଼ିଶାର ଦାବିକୁ ସେମାନେ ମାନିଲେ ନାହିଁ। 14ଟା ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ଆଫେକ୍ଟେଡ ରାଜ୍ୟ ଭାବରେ ଘୋଷଣା କଲେ, କିନ୍ତୁ ସେ 14ଟା ଭିତରେ ଓଡ଼ିଶା ରହିଲା ନାହିଁ। ଏବଂ ଏଇଟା ବିଜେପୁର ପଚାରିବେ କେନ୍ଦ୍ର ସରକାରଙ୍କୁ, ତୁମେ କାହିଁକି ଆମକୁ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ଘୋଷଣା କଲନି? ତୁମ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶେଖାୱତ ଆସିଲେ, ବୁଲିକି ପଳେଇଗଲେ। ଏ ପ୍ରଶ୍ନ ପଚାରିବାକୁ ପ୍ରସ୍ତୁତ ଅଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯୋଉ ଧାନର ଏଫଏକ୍ୟୁ ମାନ କଥା ମଧ୍ୟ 2-3 ଦିନ ତଳେ ସବୁ ଖବରକାଗଜରେ ପଢିଥିବେ, ସେଥିରେ ମଧ୍ୟ ଆମକୁ ବହୁତ ହଇରାଣ ହେବାକୁ ପଡୁଛି। ସେଥିରେ ମଧ୍ୟ ଟଙ୍କା କମେଇ ଦେଇଛନ୍ତି। ଏବଂ ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇକରି ଯୋଉ ଚାଷୀ ଭାଇମାନେ ଏଠି ଅଛନ୍ତି ବରଗଡ଼ ଜିଲ୍ଲାର, ବରଗଡ଼ ହଉଛି ଓଡ଼ିଶାର ଭାତ ହାଣ୍ଡି। ଆଉ ଏଠି ଆପଣ ଦେଖିବେ, ଓଡ଼ିଶା ସରକାର ଯୋଉ ଦାବି କରିଥିଲା ଏବଂ ସର୍ବସମ୍ମତ ଭାବରେ ବିଧାନସଭାରେ ଯୋଉ ଦାବି ହେଇଥିଲା ଯେ ଅତି କମରେ 2300 କେତେ ଟଙ୍କା କରିବା ପାଇଁ କି ଯୋଉ କଷ୍ଟ ଅଫ ପ୍ରଡକ୍ସନ, ଯାହାଫଳରେ ମିନିମମ୍ ସପୋର୍ଟ ପ୍ରାଇସ୍ ବା ଆସିକି ଏମଏସପି ହବ 2930 ଟଙ୍କା, କିନ୍ତୁ ସେମାନେ ସେଇଟା କଲେନି। ସେମାନେ ଆମକୁ ଯୋଉଟା କହୁଛନ୍ତି ମାତ୍ର 1300 ଟଙ୍କା ଓଡ଼ିଶା ପାଇଁ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, ଯୋଉଠି ଆମେ କହୁଛୁ 2300ରୁ ଅଧିକା ଟଙ୍କା, 1000 ଟଙ୍କାର ଡିଫରେନ୍ସ ଅଛି। ତେଣୁ ଆଜି ଚାଷୀ ମଧ୍ୟ ପଚାରୁଛି, ତୁମେ କଷ୍ଟ ଅଫ ପ୍ରଡକ୍ସନ କେତେ କରୁଛ, ଆମର ଯେତିକି ଦରକାର ନା ତୁମର ଯେତିକି ଦରକାର? ତେଣୁ ସେ ସବୁ କଥା ଦେଖିବେ, ଆଜି ବିଜେପୁରର ମୁଡ ହଉଛି ଗୋଟେ ଠିକଣା ଜବାବ ଦିଆଯିବ ଭାରତୀୟ ଜନତା ପାର୍ଟିକୁ। ଏବଂ ଆପଣ ଦେଖିଲେ ଯେମିତି ଗୁଜୁରାଟରେ 100 ଟପି ପାରିଲେନି ଏବଂ ରାଜସ୍ଥାନରେ ତିନିଟା ଜାଗାରେ ହାରିଗଲେ, ଓଡ଼ିଶାରେ ସବୁ ଉପନିର୍ବାଚନ ହାରି ଚାଲିଛନ୍ତି। ଏଥରର ଗୋଟେ ବଡ ଝଟକା ଲାଗିବ। ଆଉ ଯୋଉ ମହାନଦୀକୁ ଶୁଖେଇ ଦେଇଛନ୍ତି, ଯୋଉ ପାଣି ବଞ୍ଚିକି ରହିଛି ସେଇ ପାଣିରେ ଧୋଇ ହେଇ ବଙ୍ଗୋପସାଗରରେ ପଡିବ। ତେଣୁ ମୁଁ ଭାବୁଛି ଏ ଲଢେଇ ଚାଲିଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଆରି ଭିତରେ, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ଆମର ଦେଖନ୍ତୁ, ଆମର ସବୁ ଯୁବକ ସାଥୀମାନେ।
ଆମର ଏ ତ ଶିଶୁ। ଆଚ୍ଛା ବାପୁ, ତମ ଘର କୋଉଠି? ଆଚ୍ଛା, ଏଠି ଆପଣ ଦେଖିପାରୁଥିବେ ତେଜେଶ୍ୱର ପରିଡାଙ୍କ ସହିତ ବହୁତ ଲୋକ ଅଛନ୍ତି। ଆମର ଭରତ ଭାଇ ଅଛନ୍ତି, ବିଜେପୁରର ଅଧିବାସୀ ମାନେ ଅଛନ୍ତି। ଆପଣମାନେ ତେଜେଶ୍ୱର ପରିଡା ଯାହା କହିଲେ ସେଇ କଥାରେ ଏକମତ?
ପୁରା ଏକମତ।
ପୁରା ଏକମତ ଆପଣ ଅଛନ୍ତି?
ବିଜେଡି ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ବିଜେଡି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ଏଇଟା ବିଜେପୁରର ବସ୍ ଷ୍ଟାଣ୍ଡରେ ଅଛୁ। ବସ୍ ଷ୍ଟାଣ୍ଡରେ ଗହଳି, ବସ୍ ଷ୍ଟାଣ୍ଡର ପବ୍ଲିକକୁ ଟିକେ ପଚାରିବା। ଆପଣ ସାର୍ କ'ଣ କହୁଛନ୍ତି, ବିଜେପି ର ଯୋଉ କାର୍ଯ୍ୟକ୍ରମ ଚାଲିଛି ସେସବୁ କାର୍ଯ୍ୟକ୍ରମକୁ ଆପଣ ସପୋର୍ଟ କରୁଛନ୍ତି?
ବିଜେଡି ଏକ ନମ୍ବର ଅଛି ଆଉ ଏକ ନମ୍ବର ଜିତିବ।
ଏକ ନମ୍ବର ଜିତିବ। ଆଉ ଯୋଉ କାଲି ଯୋଉ ଆମର ବିଜେପିର କାର୍ଯ୍ୟକର୍ତ୍ତା ମାନେ ଭୁବନେଶ୍ୱରରେ ଆକ୍ରମଣ କଲେ, ଜଣଙ୍କ ଘର ଭିତରେ ପଶିଲେ, ତାକୁ ଆପଣ କୋଉ ନଜରରେ ଦେଖୁଛନ୍ତି?
ଏଇଟା ତ ଆଜିକାଲିକାର ରାଜନୀତି ନେତାମାନଙ୍କର ଗୋଟେ ଲକ୍ଷଣ ହେଇଗଲା ସବୁ ପ୍ରତ୍ୟେକ ରାଜନୀତି। ତେଣୁ ସେଇଟା କାହା ଉପରେ କୌଣସି କମେଣ୍ଟ ଦେବା ଉଚିତ ନୁହେଁ, କିନ୍ତୁ ଏଇଟା ନିନ୍ଦନୀୟ।
ନିନ୍ଦନୀୟ। ଆପଣ ସେ ଯୋଉ ଘର ଭିତରେ କାହାର ପଶିଯିବା, କାହାକୁ ଆଟାକ୍ କରିବା, ତାକୁ ଆପଣ କ'ଣ କହିପାରିବେ?
କାହାର ଘର ଭିତରେ ପଶିବା ଆଉ ଆକ୍ରମଣ କରିବା
ଏଇଟା ଗୋଟେ ଆତଙ୍କରାଜର ପରିଚୟ କି ନୁହଁ? ହଁ। ଆଜ୍ଞା, ଆପଣଙ୍କର ମତାମତ କ'ଣ ଅଛି ଏଇ ଯୋଉ ବିଜେପୁର ଇଲେକ୍ସନ ଉପରେ? ଆଚ୍ଛା ଭରତ ଭାଇ, ଆପଣ କହିବେ ଯୋଉ କାଲି ଯୋଉ ଆକ୍ରମଣ ହେଲା ବିଜେପୁର ମାନେ ଭୁବନେଶ୍ୱରରେ ଆମର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଘର ଉପରେ, ତାଙ୍କ ପରିବାର ଉପରେ, ଆପଣ ତାକୁ କୋଉ ଅର୍ଥରେ ନେଉଛନ୍ତି ଆଉ କେମିତି ନେଉଛନ୍ତି?
ଗୋଟେ ରିଜେକ୍ଟ ଦଳ ଯିଏକି 10ଟା ସିଟ୍ ପାଇଛି ଓଡ଼ିଶାରୁ, କମି କମିକି ଆସିକି 10ଟାରେ ପହଞ୍ଚିଲାଣି, ସେ ଦଳ ପବ୍ଲିକ ଯାହାକୁ ଭୋଟ ଦେଇକି ବାରମ୍ବାର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଅଫିସ କେମିତି ଚଲେଇବେ ସେଟାକୁ ଏମାନଙ୍କ କଥାରେ ଚଲେଇବେ କି? ଯାହାକୁ ପବ୍ଲିକ ରିଜେକ୍ଟ କରିଛନ୍ତି ତାଙ୍କ କଥାରେ ତାଙ୍କ ଅଫିସ ଷ୍ଟାଫ ସବୁ ରହିବେ କି? ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସ ଚଲେଇବେ, ଗରିବ ଲୋକଙ୍କର ଯୋଜନା କେମିତି ତଳ ଯାଇ ପହଞ୍ଚିବ ସେଥିପାଇଁ ଗୋଟେ ସୁବ୍ୟବସ୍ଥା କରିଛନ୍ତି। ତାକୁ ଏ ବ୍ୟବସ୍ଥା ଭାଙ୍ଗିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ଆଉ ସେମାନେ ତ ହିନ୍ଦୁ ପାର୍ଟି, ହିନ୍ଦୁବାଦୀ ଦଳ, ଆଉ ସେମାନେ ଗୋଟେ ଅଣ ଓଡ଼ିଆ ବୋଲି ଯୋଉ କହୁଛନ୍ତି, ଏଇଟା ଏକଦମ ତଳ ଶ୍ରେଣୀର କଥାବାର୍ତ୍ତା। ଦ୍ୱିତୀୟ କଥା, ଇଏ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେ ତ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ, ସେ ଭାରତ ସାରା ସବୁଠି ସେଇ କାମ କରିବେ, ଆଉ ତାଙ୍କୁ ବିରୋଧ କରିବା କିଛି ମାନେ ନାହିଁ। ଆଉ ତାଙ୍କ ଅନୁପସ୍ଥିତିରେ ତାଙ୍କ ଘରେ ଆଉ ମାତୃକୁ ସମ୍ମାନ ବୋଲି କହୁଛନ୍ତି, ମାକୁ ସମ୍ମାନ, ଆଉ ତାଙ୍କ ଅନୁପସ୍ଥିତିରେ ଗୋଟେ ମାକୁ ଯାଇକି ହଇରାଣ କରିବା, ଛୋଟ ଛୁଆ ଦି ଜଣ ଥାଇକି, ଏଟା କୌଣସି ଧର୍ମ ସପେକ୍ଷ ନୁହେଁ, ଇଏ ଧର୍ମ ବିରୋଧୀ। ମୁଁ ଏ କଥା ନିଶ୍ଚିତ ଭାବେ ଦୃଢ ଭାବେ କହିବି।
ଆପଣମାନେ ଏଇ କଥାରେ ଏକମତ?
ଏକମତ।
ଆଚ୍ଛା, ଆପଣ ଚାହୁଁଛନ୍ତି ମାନେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳାରେ ଶାସନ ହଉ।
ପୁରା ଶାନ୍ତି।
ହଁ? ଆପଣଙ୍କର କ'ଣ ମତ ସାର୍?
ଆମର ବିଜେପୁରରେ ବିଜେପୁରବାସୀ ସମସ୍ତେ ଜାଣିଗଲେଣି, ଆମ ସମସ୍ତେ କାମ ଉପରେ ବିଶ୍ୱାସ। ଯିଏ କାମ କରିବ, ଯେଉଁ ସରକାର ଠିକ ଅଛି, ତାହାକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମନସ୍ଥ କରିସାରିଲେଣି। ବିଜେଡି ଏଠି ପୁରା 100% ଜିତିବ, ଏଇଟା ସମସ୍ତଙ୍କ ମନରେ ଆଶା ହେଇସାରିଲାଣି।
ଆଚ୍ଛା, ଏଇ ଆଶଙ୍କାରେ ସେମାନେ କିଛି ନାଟକ କରିବା ପାଇଁ ଯାଉଛନ୍ତି କି?
ହଁ, ଏଇ ଆଶାରେ ସେମାନେ ଆମେ ତ ହାରିଯିବୁ କରି କରି ଇଲେକ୍ସନ ବନ୍ଦ ହେଇଗଲେ ଆହୁରି ଭଲ ହେବ ବୋଲି ସେମାନଙ୍କର ପ୍ରଚେଷ୍ଟା ଚାଲିଛି।
ଆପଣଙ୍କର ବି ମତ ସେୟା ସାର୍?
ହଁ, ନିଶ୍ଚିତ। ସେମାନେ ଏବେ ଜାଣିଗଲେଣି ଯେ ଆମେ 3 ନମ୍ବର ହବୁ, ସେଥିପାଇଁ କୌଣସି ଷଡ଼ଯନ୍ତ୍ର ଆରମ୍ଭ କରିଦେଲେଣି ବିଭିନ୍ନ ପ୍ରକାରର।
ଆଚ୍ଛା, ଆଉ କିଏ କିଏ ଆମର ଅଛନ୍ତି ବିଜେପୁର ଗାଁର ଏଠି? ଆପଣ ସାର୍ ବିଜେପୁର ଗାଁର? ଆପଣ ମାନେ ଏଇ ପୁରା ପ୍ରପର ଗାଁର, ପାଖ ଆଖର ଗାଁ?
ଆଜ୍ଞା, ପ୍ରପର ଗାଁର।
ହଁ, ମାନେ କ'ଣ ଆପଣଙ୍କର ମତ କ'ଣ ଅଛି?
ଏମାନେ ହାରିଯିବ ବୋଲି ଆତଙ୍କିତ ହେଇଗଲେଣି। ଆମର ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି ସବକା ସାଥ ସବକା ବିକାଶ। ସବକା ସାଥ ସବକା ବିକାଶର ମାନେ କ'ଣ? ଆମର ପଡ଼ୋଶୀ ବାଂଲାଦେଶରେ ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି ପେଟ୍ରୋଲ ଡିଜେଲ ରେଟ୍ ଉପରେ। ବାଂଲାଦେଶରେ 22 ଟଙ୍କା ପେଟ୍ରୋଲ ଲିଟର ଅଛି, ପାକିସ୍ତାନରେ 26 ଟଙ୍କା ଅଛି, କିନ୍ତୁ ଏଠି 72 73 ଟଙ୍କା। ଏଇଟା କ'ଣ ସବକା ସାଥ ସବକା ବିକାଶ କି? ତାପରେ ବିଜେପୁରର ଲୋକ ବିଶ୍ୱାସ କରୁଛନ୍ତି କାମ ଉପରେ। ଜଣେ କାମ କରିସାରିଲେଣି, ଆଉ ଜଣେ କହୁଛି ଜିତିଲେ କରିବି। ଲୋକେ କୋଉଟାକୁ ବିଶ୍ୱାସ କରିବି? ଲୋକେ ଆଉ ଆଜିକାଲି ଆଉ ମୂର୍ଖ ନୁହନ୍ତି, ନିରକ୍ଷର ନାହାନ୍ତି, ସମସ୍ତେ ଦେଖୁଛନ୍ତି କାମ ଯୋଉଟା ହେଇସାରିଲାଣି ତ ଲୋକେ ନିଶ୍ଚୟ ସପୋର୍ଟ କରିବେ ନା। ଆଉ ଏମାନେ ଆତଙ୍କିତ ହେଇକରି ନାନା ପ୍ରକାର କଥାବାର୍ତ୍ତା କରୁଛନ୍ତି।
ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ବିଜେପୁରର ବସଷ୍ଟାଣ୍ଡରେ ଅଛୁ। ବସଷ୍ଟାଣ୍ଡ ହେଉଛି ବିଜେପୁରର ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ଆଉ ବିଜେପୁରର ବସଷ୍ଟାଣ୍ଡରେ ପବ୍ଲିକ ଆମ ସାଙ୍ଗରେ ଅଛନ୍ତି। ଏଇଟା ଲାଇଭ୍ ଚାଲୁଛି, ଆପଣମାନେ ଏହାକୁ ଅଧିକାରୁ ଅଧିକା ସଂଖ୍ୟାରେ ସେୟାର କରିପାରନ୍ତି, ଅଧିକାରୁ ଅଧିକା ଆପଣଙ୍କ ସାଙ୍ଗରେ ଦିଅନ୍ତୁ। ଆମେ ବର୍ତ୍ତମାନ ଉଠି ଯିବା ବରଗଡ଼ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଜନାର୍ଦ୍ଦନ ପାଣିଗ୍ରାହୀଙ୍କ ଠାରୁ, ସେ ବିଜେପୁରର ବର୍ତ୍ତମାନର ସ୍ଥିତି ବାବଦରେ କିଛି କହିବେ। ନମସ୍କାର ଜନାର୍ଦ୍ଦନ ବାବୁ, କୁହନ୍ତୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ତ ସବୁ ଠିକ୍ ଅଛି। ଆମର ଏଇ ଅଞ୍ଚଳର ବିକାଶ, ଏଇ ଅଞ୍ଚଳର ଉନ୍ନତି ଲାଗି ଆମର ବର୍ତ୍ତମାନ ବିଜୁ ଜନତା ଦଳ ସାଙ୍ଗରେ ସମସ୍ତେ ଅଛନ୍ତି। ଅଞ୍ଚଳବାସୀ, ବିଜେପୁର ନିର୍ବାଚନ ମଣ୍ଡଳୀ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ବିଭିନ୍ନ ପ୍ରକାର ପ୍ରକଳ୍ପ, ଜଳସେଚନ ପ୍ରକଳ୍ପଠୁ ଆରମ୍ଭ କରି ରୋଡ ରାସ୍ତା, ବିଭିନ୍ନ ମଠ ମନ୍ଦିର, ବିଭିନ୍ନ ପ୍ରକାର ସ୍କୁଲ, ବିଭିନ୍ନ ଡାକ୍ତରଖାନା, ବିଭିନ୍ନ ଉନ୍ନତି, ଆମର ଅଞ୍ଚଳର ବିକାଶ, ବିଜେପୁର କୋଟାର ବିକାଶ, ବିଜେପୁର ଏନ୍ଏସି, ଏସବୁ ବିକାଶକୁ ନେଇକରି ଆମର ଅଞ୍ଚଳର ବିକାଶ ଉପରେ ସମସ୍ତେ ଲୋକ ଏକଜୁଟ ହେଇକରି ବିଜୁ ଜନତା ଦଳକୁ ସମର୍ଥନ ଦେଉଛନ୍ତି।
ସମ୍ବଲପୁର ପୋଲିସ ଷ୍ଟେସନ, ଅଟାବାଲି ପୋଲିସ ଷ୍ଟେସନ ଜଳିଲା କାହାତି ଲାଗି? କେନ୍ କାରଣରୁ ଜଳିଲା ତାକେ ଜଣା?
ଆଜି ଦେଖନ୍ତୁ, ଗତକାଲି ଦେଖନ୍ତୁ, ଗତକାଲି ଜଣେ ସରକାରୀ ଅଧିକାରୀଙ୍କୁ ବିଜେପି ବିଜେପି ବାଲା ଦେଖନ୍ତୁ, ଗତକାଲିର ନଗ୍ନ ନମୁନା ତାଙ୍କର ରକ୍ତାକ୍ତ ରକ୍ତମୁଖା ସାଇଛନ୍ତି ବିଜେପି ବାଲା।
ସରେ ଗୋଟେ ସରୁ।
ସେମାନେ ଯେଉଁ ଗୋଟେ ଅଧିକାରୀ, ଆଇଏଏସ୍ ଅଧିକାରୀଙ୍କୁ ଭୁବନେଶ୍ୱରରେ ତାଙ୍କ ଘରକୁ ଆକ୍ରମଣ କଲେ, ତାର ମାନେ ପ୍ରମାଣ ଦେଇଦେଉଛି ବିଜେପି ବାଲାଙ୍କର ରକ୍ତମୁଖା ଏବଂ ବିଜେପି ବାଲାଙ୍କର ହିଂସାତ୍ମକ ଆଚରଣ। ତାକୁ ଜନସାଧାରଣ ଜାଣିସାରିଲେଣି ଏବଂ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ ଏଇ ଅଞ୍ଚଳରେ ଏବଂ ବିଜୁ ଜନତା ଦଳକୁ ଆଦର କରିଛନ୍ତି। ବିଜୁ ଜନତା ଦଳର ବିକାଶ, ବିଜୁ ଜନତା ଦଳକୁ ସମସ୍ତେ ସମର୍ଥନ କରିବାକୁ ପ୍ରସ୍ତୁତ।
ଆଉ ଆମର ଏଇ ଯୋଉ ବର୍ତ୍ତମାନ କାଲି ଯୋଉ ଆକ୍ରମଣ ହେଲା ଜଣଙ୍କ ଘର ଉପରେ, ତାକୁ ଆପଣ ନିନ୍ଦା କରୁଛନ୍ତି?
ନିଶ୍ଚିତ ଭାବେ।
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା ଏଠି କହିବି ଯେ ଗଣତନ୍ତ୍ରରେ ନେତା, ପ୍ରଶାସକ ଏ ସମସ୍ତେ ଚାରିଟା ସ୍ତମ୍ଭ ହେଇକିରି ଅଛନ୍ତି। ଆମେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ସେ ଅଧିକାରୀ ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, ଓଏଏସ୍ ଅଫିସର ହୁଅନ୍ତୁ, ଯୋଉମାନେ ହୁଅନ୍ତୁ। ଆଜି ଏଠି ଯୋଉମାନେ ଅଛନ୍ତି ସେମାନଙ୍କ ଭିତରୁ ମଧ୍ୟ ଅନେକ କର୍ମଚାରୀ ଥିବେ। ତେଣୁ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଯଦି ଆମେ ଏଇଭଳି ଭାବରେ ଆକ୍ରମଣ କରିବା, କାଲି ଗୋଟେ ପୋଲିସ ଅଫିସର ଯଦି ଗୋଟେ କ୍ରିମିନାଲକୁ ଯାଇକି ଆରେଷ୍ଟ କରିବ, ତା ସ୍ତ୍ରୀ ଉପରେ ଆକ୍ରମଣ କରିବେ, ତା ପିଲା ଉପରେ ଆକ୍ରମଣ କରିବେ।
ପୁରା ଆତଙ୍କବାଦ, ଗୁଣ୍ଡାରାଜର।
ଶୁଣନ୍ତୁ, ମୋର କହିବା କଥା ହଉଛି ଅଧିକାରୀମାନେ ତାଙ୍କ ଦାୟିତ୍ୱ କରୁଛନ୍ତି, ଆଉ ତାଙ୍କ ଘରେ ପଶିକିରି ତାଙ୍କ ସ୍ତ୍ରୀ ପିଲାଙ୍କ ଉପରେ ଆକ୍ରମଣ କରିବା କୋଉଠି ନା କୋଉଠି ଦେଖଉଛି ଏମାନେ ଭାବୁଛନ୍ତି ଓଡ଼ିଶା ହଉଛି ଗୁଜରାଟ। ତାଙ୍କ ସଭାପତି ଯେଭଳି ଭାବରେ ଜେଲରେ ଥିଲେ ଏବଂ ତାଙ୍କ ସଭାପତି ଯେଭଳି ଭାବରେ ଗୁଣ୍ଡାରାଜ ଚଲେଇଥିଲେ, ଏ ଭାବୁଛନ୍ତି ଓଡ଼ିଶାଟାକୁ ସେମିତି କରିବେ ଏବଂ ତାର ଜବାବ ମଧ୍ୟ ଆମେ ଓଡ଼ିଶାବାସୀ ଦବୁ।
ଆଚ୍ଛା, ଆପଣ ଯୋଉ କାଲି ଯୋଉ ମାନେ ଆକ୍ରମଣ ହେଇଛି ଏଠି ବିଜେପୁରରେ ପ୍ରତିବାଦର ସ୍ୱର ତାହେଲେ ଉଠୁଛି, ବିଜେପୁର ଜନସାଧାରଣଙ୍କ ପାଖରୁ ପ୍ରତିବାଦର ସ୍ୱର ଉଠୁଛି।
ସମସ୍ତେ ପତ୍ର ପତ୍ରିକାରେ ଜାଣି ସାରିଲେଣି, ଟିଭି ମାଧ୍ୟମରେ ଦେଖି ସାରିଲେଣି ଏବଂ ଆଚରଣ ଏବଂ ବିଜେପି ବାଲାଙ୍କର ଅହଙ୍କାର, ବିଜେପି ବାଲାଙ୍କର ଅସହିଷ୍ଣୁତା ଉପରେ ଜନସାଧାରଣ ଜାଣି ସାରିଲେଣି। ତାଙ୍କର ମୁଖା ଖୋଲି ଯାଇଛି ଏବେ ବିଜେପି ବାଲାଙ୍କର। ଆତଙ୍କରାଜ, ତାଙ୍କର ଲୋକଙ୍କୁ ଭୟଭୀତ କରାଇବା ପାଇଁ ଲୋକଙ୍କ ଉପରେ ଅତ୍ୟାଚାର ତାଙ୍କର ଯେଉଁ ସମସ୍ତେ ଜାଣି ସାରିଲେଣି। ଓଡ଼ିଶା ସାରା ଆଜି ସମସ୍ତେ ଜାଣି ସାରିଲେଣି ବିଜେପି ବାଲାଙ୍କର ଆକ୍ରମଣାତ୍ମକ ଏବଂ ବିଜେପି ବାଲାଙ୍କର ଆକ୍ରୋଶ ଏବଂ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଏବଂ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ତାଙ୍କର ବେଖାତିର ମନୋଭାବ ଏବଂ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ତାଙ୍କର ଅସହିଷ୍ଣୁତା, ତାଙ୍କର ଅହଙ୍କାର ସବୁ ଜାଣିସାରିଲେଣି ଓଡ଼ିଶାବାସୀ। ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସାଥିରେ ରହିବାକୁ ସମସ୍ତେ ରାଜି ହେଇଯାଇଛନ୍ତି ଏବଂ ସମସ୍ତେ ଆଦର କରୁଛନ୍ତି ବିଜୁ ବାବୁଙ୍କ ଦଳ, ବିଜୁ ଜନତା ଦଳ। ରୀତା ସାହୁଙ୍କୁ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବାକୁ ସମସ୍ତେ ପ୍ରସ୍ତୁତ ହେଇସାରିଲେ।
ଆଉ ଆପଣଙ୍କର ମତ କ'ଣ ସାର୍ ଅଛି ବିଜେପୁରର ଇଲେକ୍ସନ ଉପରେ? ଆପଣ ସୋହେଲାର ଲୋକ। ଆଉ କିଏ ଆପଣ? ହଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ ଆଜ୍ଞା, କାଲି ଓଟିଭି ତରଫରୁ ଜନମଞ୍ଚ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା ଏଠି। ଆଉ ସେଇ ଜନମଞ୍ଚ କାର୍ଯ୍ୟକ୍ରମ ଉପରେ ବିଜେପି ଦଳର ଜଣେ ମହିଳା କର୍ମୀ ସେ ଗୋଟେ ଆମର ରୀତା ସାହୁଙ୍କୁ ଗୋଟେ ଆକ୍ଷେପ କରିକିରି ଗୋଟେ କଥା, ଅଶୋଭନୀୟ କଥାବାର୍ତ୍ତା କହିଲେ। ରୀତା ସାହୁ ସବୁ କାଢି ପକାଇବ, ଉପାଡ଼ି ପକାଇବ, ତାଡ଼ି ପକାଇବ, ଏଇଟା ଗୋଟେ ଭାଷା କି? ସେମାନେ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ସେମାନେ କ'ଣ ଭୋଟ ଜିତିବେ? ଏଥିରେ ଆମେ ନିନ୍ଦା କରୁଛୁ।
ଆଚ୍ଛା, ଧନ୍ୟବାଦ। ଆଉ ବିଜେଡିର ଅଫିସ ଏଠି ପାଖରେ ଅଛି, ତେଜେଶ୍ୱର ଭାଇ, ଟିକେ ଯିବା ଆମେ ସେଠିକି?
ଆସନ୍ତୁ, ଆସନ୍ତୁ।
ଆଚ୍ଛା, ଆମେ ବର୍ତ୍ତମାନ ବିଜେପୁରର ବସଷ୍ଟାଣ୍ଡରେ ଅଛୁ। ବିଜେପୁରର ବସଷ୍ଟାଣ୍ଡରୁ ଓପନ୍ ଡାଇରେକ୍ଟ ଟେଲିକାଷ୍ଟ କରୁଛୁ ଲାଇଭ୍ NPFC ତରଫରୁ। ବିଜେଡ଼ିର ଅଫିସକୁ ଆମେ ଯିବା, ବର୍ତ୍ତମାନ ଯାଉଛୁ। ସେଠି ଆମର କିଏ କିଏ ନେତା ଅଛନ୍ତି ଦେଖିବା। ଆଉ ଭୁବନେଶ୍ୱରରୁ ଆମର ବର୍ତ୍ତମାନ ତ ପାଇଗଲୁ ବସଷ୍ଟାଣ୍ଡରେ ତେଜେଶ୍ୱର ପରିଡାଙ୍କୁ।
ଆମେ ଏଠି ସକାଳୁ ଆସିକି ବିଜେପୁରର ଯୋଉ ପ୍ରସିଦ୍ଧ ଚାଉଳ ବରା ଖାଉଥିଲୁ ଆଉ ଚଟନି ଖାଉଥିଲୁ ଆଉ ବହୁତ ବଢିଆ। ଆମର ମୁଁ ତ କହିବି, ମାନେ ବିଜେପୁରବାସୀଙ୍କର ଏତେ ଯୋଉ ଭଲ ପାଇବା ବିଜୁ ଜନତା ଦଳ ପ୍ରତି, ଆପଣ ଦେଖନ୍ତୁ ଆମର ଯୋଉ ଗାଡି ଗୁଡିକ ସବୁ ପ୍ରଚାର ଭ୍ୟାନ ସବୁ ଥୁଆ ହେଇଛି। ଆଉ ଆପଣ ଦେଖିବେ, ମୁଁ ଦୟାକରି କହିବି ଯୋଉଗୁଡା ସବୁ ଏଇଟା ଦେଖେଇବେ, ଯୋଉ ପୋଷ୍ଟରରେ ଟିକେ ତଳକୁ କରିବେ, ଯୋଉ ବିଭିନ୍ନ ପ୍ରକାରର ବିଦ୍ୟୁତଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରିକିରି ଚାଷୀଙ୍କ ଉନ୍ନତିଠୁ ଆରମ୍ଭ କରିକିରି ଯାହା ଯାହା ଅଛି ଆପଣ ଦେଖିବେ, ଶିକ୍ଷା କଥା ସବୁ ଉପରେ ଏ ପ୍ରଚାର ଗାଡ଼ି ଗୁଡ଼ାକ ସବୁ ବିଭିନ୍ନ ଥୁଆ ହେଇଛି। ବିଭିନ୍ନ ଅଞ୍ଚଳକୁ ଏଇଗୁଡ଼ାକ ସବୁ ଯିବ ବିଜେପୁର ବ୍ଲକର। ଏବଂ ଆଗରେ ମଧ୍ୟ ଦେଖିବେ ଯୋଉ ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି। ଏଠି ବିଜୁ ବାବୁଙ୍କ ପ୍ରତି ମଧ୍ୟ ଯୋଉ ପୁରୁଣା ଲୋକମାନେ ଅଛନ୍ତି, ତାଙ୍କର ବିଜୁ ବାବୁଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ନବୀନ ବାବୁଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ଆଉ ସ୍ୱର୍ଗତ ସୁବଳ ସାହୁ, ବର୍ତ୍ତମାନ ଯିଏ ରୀତା ସାହୁ। ଏବଂ ଏଇଟା ହଉଛି ଆମ ପାର୍ଟି ଅଫିସ, ବିଜେପୁର ବ୍ଲକର ପାର୍ଟି ଅଫିସ। ଏଇଟା 2 ଦିନ ତଳେ ଉଦ୍ଘାଟିତ ହେଇଛି ଏବଂ ଆପଣ ଦେଖିପାରିବେ ପୁରା। ଏଠି ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଯିଏ ପାଖ ସୋହେଲାର ବିଧାୟକ ମଧ୍ୟ ଏବଂ ଏଇଠି ବିଜେପୁରରେ ସେ ପଢିଛନ୍ତି, ବଢିଛନ୍ତି, ଜନ୍ମ ହୋଇଛନ୍ତି। ତାଙ୍କ ନେତୃତ୍ୱ ଏଠି ବହୁତ ଲୋକଙ୍କର ଭଲ ପାଇବା ଅଛି। ଏବଂ ଅନ୍ୟମାନେ ଅଛନ୍ତି ଏଠି, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଡକ୍ଟର ଅରୁଣ ସାହୁ ଅଛନ୍ତି, ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମାନ୍ୟବର ମନ୍ତ୍ରୀ ଅଛନ୍ତି ଏବଂ ଅନେକ ବିଧାୟକ ମାନେ ଅନ୍ୟମାନେ ସବୁ ଅଛନ୍ତି। ସଞ୍ଜୟ ବାବୁ ସମ୍ବଲପୁରରୁ ଆସିଛନ୍ତି ଏବଂ ଅନ୍ୟ ମହିଳା ନେତ୍ରୀମାନେ ମଧ୍ୟ ଅଛନ୍ତି। ଏବଂ ଆମର
ଆମେ ଏଠି ବର୍ତ୍ତମାନ ବିଜେଡ଼ିର ଅଫିସକୁ ପାଖକୁ ପହଞ୍ଚିଗଲୁ। ବିଜେଡ଼ିର ଅଫିସର ବର୍ତ୍ତମାନ ଟିକେ ଚହଳ ଗହଳ ଆରମ୍ଭ ହେଇଗଲାଣି ସକାଳୁ ସକାଳୁ। ଆଉ ରୀତା ସାହୁଙ୍କର ପପୁଲାରିଟି ବି ଆମେ ଏଠି ବହୁତ ଦେଖିବାକୁ ପାଉଛୁ। ଆଉ ଏଠି ବର୍ତ୍ତମାନ ଆମର ରହିଲା ରୀତା ସାହୁଙ୍କର ଫଟୋ। ଆମର ଦରକାର ନବୀନ ସରକାର, ଶ୍ରୀମତୀ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏହାର ପ୍ରଚାର ପ୍ରସାର ଚାଲିଛି। ଆମେ ବର୍ତ୍ତମାନ ବିଜେଡ଼ିର ଅଫିସ ଭିତରକୁ ଚାଲିଲୁ। ବିଜେଡ଼ିର ଅଫିସ ଭିତରେ ଅଛନ୍ତି ବିଭିନ୍ନ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଉ ନମସ୍କାର ସମସ୍ତଙ୍କୁ। ଭାଇ, ଆପଣ ସମସ୍ତେ ବିଜୁ ଜନତା ଦଳର କର୍ମୀ ଡେଫିନେଟଲି ହେଇଥିବେ। ଆଉ କେମିତି କ'ଣ ଚାଲିଛି ଆପଣଙ୍କର ଏଠି, ପରିସ୍ଥିତି କେମିତି ଅଛି ଟିକେ କହିବେ, ବୁଝେଇବେ? ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ?
ଅଶ୍ୱିନୀ ମହାଣା, ବିଜେପୁର।
ବିଜେପୁର ଗାଁର ଆପଣ?
ବିଜେପୁର, ପ୍ରପର ବିଜେପୁରର।
ଆଚ୍ଛା, ଆଉ କ'ଣ ଅଛି ପରିସ୍ଥିତି, କ'ଣ ଅଛି ବର୍ତ୍ତମାନ?
ସବୁ ତ ଯାହା ଡେଭଲପମେଣ୍ଟ କାମ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଆର୍ ତାଙ୍କର ଦାବି ମାନେ ଆମର ଦାବି ପୂରଣ ହେଲା। ଆର୍ ଆମର ଏଠାନେ ଆମର ବହୁ ସଂଖ୍ୟାରେ ମାନେ ଶଙ୍ଖ ଚିହ୍ନକୁ ଭୋଟ ମାନେ ଦେବାର ଲାଗି ଆମେ ପ୍ରସ୍ତାବ କରିଛୁ।
ଆପଣଙ୍କର ଏଠି ଏନ୍ଏସି ହେଲା, ଆପଣଙ୍କର ଏଠି ରେଜିଷ୍ଟ୍ରି ଅଫିସ ହେଲା, ଆପଣଙ୍କର ଏଠି କଟା ପୁନରୁତ୍ଥାନ ହେଲା, ହଁ, ଆପଣଙ୍କର ଏଠି ଅଣ୍ଡର ୱାଟର ହେଲା।
ରୋଡ ରାସ୍ତା।
ଆଉ ଆପଣ ଜାଣିଛନ୍ତି, ବିଜୁ ବାବୁଙ୍କର ବିଜେପୁର ପ୍ରତି ଏକ ସ୍ୱତନ୍ତ୍ର ଆକର୍ଷଣ ଥିଲା।
ଆକର୍ଷଣ ଥିଲା, ମୁଁ ସେଟା ଆଗରୁ ବି ଜାଣିଛି।
ହଁ, ବିଜୁ ବାବୁ ପଶ୍ଚିମ ଓଡ଼ିଶାକୁ ଯୋଉଠିକି ଆସିଲେ ବିଜେପୁରରୁ ଆସିକି ରହୁଥିଲେ। ବିଜେପୁରର ଆଇବିରେ ରହୁଥିଲେ। ବିଜେପୁରର ପ୍ରତ୍ୟେକ ଲୋକଙ୍କ ନାଁ ଧରିକି ସେ ଡାକୁଥିଲେ। ଆମେ ଏଠି ଆପଣଙ୍କର ବହୁ ପୁରୁଖା ଲୋକଙ୍କୁ ଭେଟିଛୁ। ଆପଣଙ୍କର ଏଠି ଅଛନ୍ତି ଗୋଲେକ ପାଣିଗ୍ରାହୀ, ନିତ୍ୟାନନ୍ଦ ଗଡ଼ତିଆ, ହଁ, ଆଉ ଏଠି ଯୋଉ ବାକି ଯୋଉ ଅଛନ୍ତି, ଆମେ ବହୁ ଜଣଙ୍କୁ ଭେଟିଛୁ ଯୋଉମାନେ କି ବିଜୁ ବାବୁଙ୍କ ସହିତ ମଧ୍ୟ କାମ କରିଥିଲେ।
କାମ କରିଥିଲେ, ହଁ।
ହଁ, ତ ବିଜୁ ବାବୁଙ୍କର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି, ବିଜୁ ବାବୁଙ୍କ ପ୍ରତି ଏଠି ଗୋଟେ ସ୍ନେହ ମମତା ରହିଛି।
ହଁ, ରହିଛି।
ଆଉ ବିଜେପୁରକୁ ଆପଣମାନେ କେତେ ଦୂର ଆଗେଇ ନେବେ, ବର୍ତ୍ତମାନ ତାର ଜଣା ପଡ଼ିଯିବ। ବିଜେପୁରକୁ ଆପଣ କାହାକୁ ଭୋଟ ଦେଇକି ଜିତେଇବା ପାଇଁ ଚେଷ୍ଟା କରୁଛନ୍ତି ପବ୍ଲିକ, ସେଟା ବି ତ ଜଣା ପଡ଼ିଯାଉଛି। ଏଠି ଆପଣ କହୁଛନ୍ତି, ଆପଣ ଯୋଉ ଅପୋଜିଟ୍ ପାର୍ଟି ଅଛନ୍ତି, ତାଙ୍କର ପରିସ୍ଥିତି ଏଠି କ'ଣ ରହିବ, 2 ନମ୍ବର, 3 ନମ୍ବର? ଆଚ୍ଛା, ତାଙ୍କୁ କାହିଁକି ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି?
ସେମାନେ କିଛି କାମ କରିନାହାନ୍ତି।
କେବଳ ସେତିକି ନା ଆଉ କିଛି ତାଙ୍କର ଅଛି?
ଆଉ କିଛି ନାହିଁ, କିଛି କାମ କରିନାହାନ୍ତି। ଆଉ ଅଶୋକ ପାଣିଗ୍ରାହୀଙ୍କୁ ଲୋକ ଚିହ୍ନିଛନ୍ତି। ସେ ଗୋଟେ ଆଗରୁ ବି ସେ ଥରେ ଏମଏଲଏ ଥିଲେ। ଲୋକଙ୍କର ଠକିକରି ସେ ସବୁ କାମ କରୁଥିଲେ।
ହଁ, ହଁ।
ସବୁ ଠକାଠକିରେ ଚାଲିଥିଲା ତାଙ୍କର ସଂସ୍ଥା। ବୋଲେ ସେଥିଲାଗି ତାଙ୍କୁ ଲୋକ ଗ୍ରହଣ ନାଇଁ କରବାର।
ଆଚ୍ଛା, ଆପଣଙ୍କର ନାଁ କ'ଣ ଭାଇ? ଅକ୍ଷୟ ବାତେ, ଏଇ ଗାଁର ଲୋକ ଆପଣ?
ପଡ଼ା ପଞ୍ଚାୟତ।
ଆଜ୍ଞା ନମସ୍କାର, ଆପଣଙ୍କର ଟିକେ ପରିଚୟଟା ଦେବେ?
ହଁ, ମୁଇଁ ମାଣିକ ଚଉରାରୁ ଆସିଛେ।
ମାଣିକ?
ମାଣିକ ଚଉରା।
ଏଇ ପାଖେ?
ହଁ, ପାଖେ।
ହଁ, ଗୁଡ଼ାପାଲି।
ପଞ୍ଚାୟତ। ଗୁଣନିଧି ସାହୁ।
ଆଚ୍ଛା, ଆପଣଙ୍କର ସେ ଇନୁ କେତେ କିଲୋମିଟର ହବ ସେ ଜାଗା ମାଣିକ?
9 କିଲୋମିଟର।
9 କିଲୋମିଟର ହବା। ସେଟା ଗୋଟେ ପଞ୍ଚାୟତ ନାଇଁ?
ନାଇଁ, ଆମର ଗୁଡ଼ାପାଲି ଗୋଟିଏ।
ଗୁଡ଼ାପାଲି ପଞ୍ଚାୟତ। ଆପଣଙ୍କର ଏଠିକାର ବର୍ତ୍ତମାନ ପରିସ୍ଥିତି ଯାହା ଦେଖିକି ଅନୁମାନ କରୁଛନ୍ତି, ଏଠି ବିଜେଡିର ପରିସ୍ଥିତି କେମିତି ଅଛି?
ଆମର ବୁଢ଼ାପାଲି ପଞ୍ଚାୟତ ଆମେ ଅଧିକ ଭୋଟରେ ଲିଡ୍ କରମୁ।
ଆଚ୍ଛା, ଏଠି 3 ନମ୍ବର ପୋଜିସନରେ କିଏ ରହିବ ବୋଲି ଭାବୁଛନ୍ତି?
3 ନମ୍ବର ବିଜେପି ରହିପାରେ।
ହଁ, ଆଉ ଯୋଉ ପାର୍ଟି କି ବେଶୀ ହଲ ହଲ ହଉଛି? ହଁ, କାଲି ଆକ୍ରମଣ କରିଛି ଗୋଟେ ପ୍ରଶାସନିକ ଅଫିସରଙ୍କୁ, ତାର ହଁ?
ଦେଖିଛୁ। ଗୋଟେ ଅଫିସର କେ ସେ ଭାରି।
ଆଚ୍ଛା, ସେ ଯୋଉ ଅଫିସରଙ୍କୁ ଆକ୍ରମଣ କରିଛି, ତାକୁ ଆପଣମାନେ ପ୍ରତିବାଦ କରୁଛନ୍ତି ଏଠି? ହଁ?
ମନ୍ତ୍ରୀ କେ ମନ୍ତ୍ରୀ
ସେମାନେ ହାରିବାର ଭୟରେ ଏଇଟା ମାନେ ହାରିବାର ଭୟରେ ସେଠି ସେମାନେ ସବୁ।
ବିଜେପୁରରେ ପୁରା ତାଙ୍କର ହାରିବାର ଭୟଟା ରହିଯାଇଛି ନାଇଁ? ଆଚ୍ଛା, କୌଣସି ଟିଭି ମିଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଚୁଆଲି ପରିସ୍ଥିତି ବିଜେପୁରରେ କ'ଣ ଅଛି ତାକୁ ଦେଖେଇବାକୁ ଚେଷ୍ଟା କରୁନଥିଲେ ନାଇଁ? ଆପଣ ସେଟା ଅନୁମାନ କରୁଛନ୍ତି କି ନାଇଁ? ହଁ, ବର୍ତ୍ତମାନ ଆମେ ଆସିକି ଗ୍ରାଉଣ୍ଡ ରିଆଲିଟି ଏଠି ଦେଖିଲୁ। ଏଠି ଯଦି ବିଜେଡି ଟିକେ ଆଉ ଟିକେ ସିରିୟସ୍ ହେଇଯିବ, ତାହେଲେ 50ରୁ 60 ହଜାର ଭୋଟରେ ଜିତିବାର ସମ୍ଭାବନା ଅଛି। ହଁ, ଏଟାରେ ଆପଣ ରାଜି ଅଛନ୍ତି? ଅଧିକ ଭୋଟରେ ଜିତିବ। ଆଉ ଏଇ ଏରିଆରେ ବିଜେପିର ନାମ ନିଶାନ ମିଟିଯିବାର ଚାନ୍ସ ଅଛି, ଯୋଉଟା ଆମେ ଦେଖିବାକୁ ପାଇଛୁ। ଆଜ୍ଞା, ଆଚ୍ଛା।
ଅଶୋକ ପାଣିଗ୍ରାହୀ ପାଇବାର ଲାଗି ଇନ।
ହଁ, କ'ଣ କହିଲେ?
3 ନମ୍ବର।
3 ନମ୍ବର, 4 ନମ୍ବର ପୋଜିସନରେ ଆସିବ। ତାଠାରୁ ସ୍ୱାଧୀନ ପ୍ରାର୍ଥୀ ବି ଅଧିକା ଭୋଟ ପାଇପାରନ୍ତି। ହଁ? ଆଚ୍ଛା, ସେଇ ପରିସ୍ଥିତିକୁ ଏମାନେ ଦେଖିକିରି ବର୍ତ୍ତମାନ ଏମାନେ ସବୁ କିଛି ପାଗଳା ହେଇଗଲେଣି ବୋଧେ। ହଁ?
ସେମାନେ ଖାଲି ଗଣ୍ଡଗୋଳ ଚାହୁଁଛନ୍ତି, ଗଣ୍ଡଗୋଳ ଚାହୁଁଛନ୍ତି।
ଖାଲି ଗଣ୍ଡଗୋଳ ଚାହୁଁଛନ୍ତି। ତ ଆପଣ ଏଠି ଶାନ୍ତିକୁ ବଜାୟ ରଖିବା ନା ଗଣ୍ଡଗୋଳକୁ ବଜାୟ ରଖିବା? ଶାନ୍ତି।
ଶାନ୍ତିରେ ଭୋଟ ବଜାୟ ରଖିବା।
ଆଚ୍ଛା, ଆପଣଙ୍କର ପରିଚୟଟା ଟିକେ ଦେବେ ସାର୍?
ମୁଁ ତ୍ରିଲୋଚନ ମେହେର, ବିଜେପୁର।
ବିଜେପୁର ଗାଁର?
ଗାଁର।
ଆଚ୍ଛା, ଆପଣ ବିଜୁ ଜନତା ଦଳ ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍ତି?
ମୁଁ ବିଜୁ ଜନତା ଦଳରେ ପୂର୍ବ ଆମର ନିତ୍ୟା ଗଡ଼ତିଆ ଏମଏଲଏ ଥିଲା ବେଳେ ମୁଁ ସେଠି।
ଆଚ୍ଛା, ନିତ୍ୟାନନ୍ଦ ଗଡ଼ତିଆ ବର୍ତ୍ତମାନ ଘରେ ଥିବେ ନା ବାହାରେ ଥିବେ?
ଘରେ ଅଛନ୍ତି।
ଆମେ ଟିକେ ନିତ୍ୟାନନ୍ଦ ଗଡ଼ତିଆଙ୍କୁ ଭେଟିବାକୁ ଚାହୁଁଛୁ। ସେ ହେଉଛନ୍ତି ଆମର ଏଠି ପୂର୍ବତନ ଏମଏଲଏ, ବିଜୁ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ। ହଁ, ତାଙ୍କୁ ଆମେ ଟିକେ ଭେଟିବାକୁ ଚାହୁଁଛୁ। ସୁବିଧା ସୁଯୋଗ ମିଳିଲେ ଆମେ ତାଙ୍କୁ ଭେଟିବା। ଆଉ ବର୍ତ୍ତମାନ ଆମେ ବିଜେଡି ଅଫିସରୁ, ବସଷ୍ଟାଣ୍ଡରୁ ଆପଣଙ୍କୁ ଲାଇଭ୍ ଦେଖାଉଥିଲୁ। ଆମେ ଟିକେ ବାହାରକୁ ଯିବା, ଆପଣଙ୍କୁ ଟିକେ ପରିସ୍ଥିତି ଦେଖେଇବା। ବାହାରେ ବି ଅନ୍ୟମାନେ ଅଛନ୍ତି। ଆଉ ଆପଣମାନଙ୍କୁ ଏଇଠାରୁ କନକ ନ୍ୟୁଜ୍ ବାଲା ଆସିଛନ୍ତି। ଆଜ୍ଞା ଭାଇ, ଆପଣ ବୁଲୁଛନ୍ତି ସବୁ କନକ ନ୍ୟୁଜ୍ରୁ ତରଫରୁ, କୋଉ କୋଉ ଗାଁ ସବୁ ବୁଲିଲେଣି?
ବ୍ଲକ ଯାଇଥିଲୁ, ଘାଇସଲଟ ଯାଇଥିଲୁ, ବରପାଲି ଯାଇଥିଲୁ, ବିଜେପୁର ବି ବୁଲୁଛୁ।
ହଁ, ଏ କନକ ପ୍ରତିନିଧି, କନକ ଟିଭିର ପ୍ରତିନିଧି ଆସିଛନ୍ତି। ଆଉ ପ୍ରିୟବ୍ରତ ବାବୁ ସମ୍ବଲପୁର ଆସିଛନ୍ତି।
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। ଆଚ୍ଛା, ଆଉ ଆମେ ଏଠି ବିଜେଡ଼ିରୁ ଅଫିସରୁ କହୁଛୁ, NPFC live ଦେଖାଉଛୁ। ଆଉ ଆପଣଙ୍କର ଟିକେ ମତାମତ ଦେବେ, ଏଠି ପରିସ୍ଥିତି କେମିତିଆ ଅଛି, କେଉଁ ଟାଇପ୍ର ମାହୋଲ ଅଛି, ଲୋକଙ୍କ ଭିତରେ କିଛି ଉତ୍ସାହ ଅଛି କି ନାହିଁ?
ତିନିଟା ବ୍ଲକ ଦେଖିଲୁ। ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ ବହୁତ ଦୂର।
ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ
ବହୁତ ଦୂର ରହୁଛି। ବିଜେପୁର ହୁଏତ ମିଡ ପଏଣ୍ଟ ହେଇଥିବ, ଏପରି କିଛି ଫ୍ୟାସିଲିଟି ଲାଗୁନି ଯେ ବିଜେପୁରକୁ 70 ବର୍ଷର ଇଣ୍ଡିପେଣ୍ଡେନ୍ସରେ ମିଳିଛି।
ନାଇଁ, ଆପଣ
ବରପାଲିରେ ଦେଖିଲୁ, ଯୋଉଟା ଆମେ ବରପାଲିରେ ଦେଖିଲୁ ସେଇଟା ଆମେ ବିଜେପୁରରେ ଦେଖିବାକୁ ପାଉନୁ। ଗାଇସିଲେଟ ଗୋଟେ ଅଲଗା ଏରିଆ ଲାଗୁଛି, ଯୋଉଟା ବିଜେପୁର ସାଙ୍ଗେ ଲିଙ୍କ ନୁହଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଟାଇମରେ ମେଳିଛାମୁଣ୍ଡାରେ ଥିଲା, ତାର ଆମର ବିଜେପୁର ସାଙ୍ଗରେ କଣ ଲିଙ୍କ ଜଣା ପଡୁନି। ନିଶ୍ଚିତ ଭାବେ ଗୋଟାଏ କନଷ୍ଟିଚୁଏନ୍ସି, ଗୋଟାଏ ଏମଏଲଏ, ତାଙ୍କୁ ପ୍ରାର୍ଥୀମାନେ ଯିଏ ବି ହୁଅନ୍ତୁ, ତ ନିହାତି ଗୋଟେ ଏତେ ବଡ କନଷ୍ଟିଚୁଏନ୍ସି ସମ୍ଭାଳିବାକୁ ତାଙ୍କ ପାଇଁ ଗୋଟେ କଷ୍ଟକର ପାଠ ହଉଥିବ। ଆଉ ଡେଭଲପମେଣ୍ଟଟା ବୋଧେ ସେଇଠି ଠପ୍ ହେଇଯାଇଛି, କାରଣ କମ୍ୟୁନିକେସନଟା ସେତେ ରହୁନି। ଆମେ ଯୋଉଟା ଅନ୍ୟ ଜାଗାରେ ଦେଖୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବାକୁ ରାସ୍ତା ପାଖରେ ଘର ଥାଏ ଆଉ ଫ୍ୟାସିଲିଟି ଥାଏ, ସବୁ ଲୋକମାନେ ବେପାର କରୁଛନ୍ତି କି ଅନ୍ୟାନ୍ୟ ଯାହା ସବୁ ଥିବ। ଗୋଟେ ବିଜେପୁରରେ ଆମେ ଗୋଟେ ଲଜ୍ କି ହୋଟେଲ ବି ପାଇପାରୁନୁ।
ବିଜେପୁର, ହଁ, ବିଜେପୁର ଆଉ ଗାଇସିଲେଟରେ ଲଜ୍ର ହୋଟେଲର ସୁବିଧା ନାହିଁ, କିନ୍ତୁ ବରପାଲିରେ ଅଛି।
ହଁ, ବରପାଲିଟା ଡେଭଲପ୍ ଆପଣ କହିପାରିବେ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନ ବୋଲି ହଉଛି, ସେଠି ବୁଣାକାର ଅଛନ୍ତି, ଡେଭଲପମେଣ୍ଟ ହେଇଛି। କିନ୍ତୁ ଆଉ ଦୁଇଟା ଜାଗା କାହିଁ ହେଲାନି ଯାହା ନାଁରେ ବିଜେପୁର ହେଇଛି? ବିଜେପୁର ଯଦି କନଷ୍ଟିଚୁଏନ୍ସି, ବିଜେପୁରର ଡେଭଲପମେଣ୍ଟ କୁଆଡେ ଗଲା? ସେଇଟା ବଡ ପ୍ରସଙ୍ଗ ରହିବ।
ଆଚ୍ଛା, ବିଜେପୁରର ବର୍ତ୍ତମାନ ଯୋଉ ଏଠି ଆର୍ଥିକ ପରିସ୍ଥିତି ଅଛି, ଏଠି ଯୋଉ ଆମର ସାମାଜିକ ପରିସ୍ଥିତି ଅଛି ବା ଏଠିକାର ଯୋଉ ହସ୍ତତନ୍ତ ଅଛି, ଆଉ ଏଇ ବାବଦରେ କିଛି ଆପଣଙ୍କର କିଛି ଅଭିଜ୍ଞତା ଅଛି କି?
ଦେଖନ୍ତୁ, ବିଜେପୁରକୁ ଯାହା କରାଯାଉଛି, ଏପରି ଗୋଟେ ମାହୋଲ କ୍ରିଏଟ୍ କରାଯାଉଛି ଯେ ଗୋଟେ କୁଲିତା ସମ୍ପ୍ରଦାୟକୁ ଟାଣି ଦେଉଛନ୍ତି, କିଏ ବୁଣାକାରକୁ ଟାଣୁଛନ୍ତି, କିନ୍ତୁ ବିଜେପୁର କ'ଣ କେହି ଦେଖିବାକୁ ଚାହୁଁନାହାନ୍ତି। ଭୋଟ ରାଜନୀତି କରୁଛନ୍ତି, କିଏ କହୁଛନ୍ତି ଆମେ କୁଲିତାଙ୍କୁ ଭୋଟ ଦେବୁ, କିଏ କହୁଛନ୍ତି ବୁଣାକାରମାନଙ୍କୁ ଭୋଟ ଦେବୁ। ତେଣୁ ଏଠି ଯୋଉ ଗୋଟେ କମ୍ୟୁନିଟି ଫିଲିଂ କ୍ରିଏଟ୍ କରିଦେଇଛନ୍ତି, ଡେଭଲପମେଣ୍ଟଟାକୁ ବହୁତ ପଛରେ ପକେଇ ଦେଇଛି।
ଆଚ୍ଛା, ବିଜେପୁରରେ ସବୁଠାରୁ ପୁରୁଣା ସ୍କୁଲ ମାନେ ବି ଏଠି ବହୁତ ପୁରୁଣା ସ୍କୁଲ ଗୁଡ଼ାକ ଅଛି, ଆପଣ ସେଗୁଡ଼ାକ ସବୁ ଟିକେ ବୁଲିଲେଣି, ଦେଖିଲେଣି?
ଏତେ ତ ବୁଲିନି, କିନ୍ତୁ ଯେତେକ ଦେଖିଛି, ଅନୁଭବ କରିଛି, ପ୍ରାୟ ପିଲାଙ୍କୁ ରାସ୍ତା ଉପରେ ଦେଖୁଛୁ, ସ୍କୁଲ ଭିତରେ ଦେଖୁନୁ। ହୁଏତ ଶିକ୍ଷକ ନଥିବେ।
ଆପଣ ଏଠି 1872 ମସିହାରୁ ସ୍କୁଲ ଆରମ୍ଭ ହେଇଯାଇଛି। ଏଠି ବସଷ୍ଟାଣ୍ଡ ପାଖରେ ଗୋଟେ ସ୍କୁଲ ଅଛି 1872 ମସିହାରୁ, 42, 1942 ମସିହାରୁ। ଆଉ ଏଠି ଯୋଉ ଆମର ଯୋଉ ଗୋଟେ ବନ୍ଧ ଗୋଟେ ଅଛି, ସେଇଟା 200-300 ବର୍ଷ ତଳରୁ ସେଇଟା ଗୋଟେ ଜଳ ସରୋବର କରିକି ଏଠି ଜଳସେଚନର ସୁବିଧା ସବୁ ହଉଥିଲା। ମାନେ ମୁଁ ଆମର ଯାହା ନଲେଜ ଅଛି।
କିନ୍ତୁ ଆଜ୍ଞା, ଏଠି ଜଳର ବହୁତ ଅଭାବ ଦେଖୁଛୁ ଆମେ। ଜଳର ବହୁତ ଅଭାବ ଦେଖୁଛୁ, ଦଳର ଅଭାବ ନାହିଁ, ଏଠି ଜଳର ଅଭାବ ଅଛି।
ଆଚ୍ଛା, ତ କିନ୍ତୁ ଜଳର ପୁନରୁଦ୍ଧାର କାମ, ସେ କାମ ବାବଦରେ କିଛି କହିପାରିବେ? କାମ କେମିତି ଚାଲିଛି ତା ବାବଦରେ କିଛି?
ଦେଖନ୍ତୁ, କାମ ଆମେ ଜାଣିଲୁ ଏ ଲାଷ୍ଟ 8 ମାସ ଭିତରେ ଯୋଉ ଘୋଷଣା ହେଲା, ତା ପଟରୁ କାମ ଆରମ୍ଭ ହେଇଛି। କାରଣ ତା ଆଗରୁ ଆମେ ବି ବିଜେପୁର ଆସିନଥିଲୁ, ଆମେ କେବଳ ନାଁରେ ଶୁଣିଥିଲୁ। ତିନି ତିନି ଥର ଜଣେ ଏଠି ଏମଏଲଏ ହୋଇଛନ୍ତି ଗୋଟେ ପାର୍ଟିର। ବିଜେପୁର ଗୋଟେ ଏପରି ସ୍ଥଳୀ ଯୋଉଠିକି ହେଭିୱେଟ୍ ନେତାମାନେ ଲଢନ୍ତି କଂଗ୍ରେସ ସହ। କିନ୍ତୁ ଏପରି ସ୍ଥିତିରେ ଯେବେ ଆମେ ବିଜେପୁର ଆସିକି ଦେଖିଲୁ, ହୁଏତ ସୁବଳ ସାହୁଙ୍କ ଦେହାନ୍ତ ପରେ ଯୋଉ ସବୁ ଘୋଷଣାନାମା ହେଲା, ତାପରେ ହୁଏତ କାମ ଆରମ୍ଭ ହୋଇଛି, ମନ୍ଥର ଗତି ହେଇପାରୁ, କିନ୍ତୁ କିଛିଟା ଆରମ୍ଭ ହୋଇଛି। 70 ବର୍ଷ ସ୍ୱାଧୀନତା ପରେ ବି ବିଜେପୁର ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, କିନ୍ତୁ ଏଇ ନିର୍ବାଚନ ମଣ୍ଡଳୀର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ହୁଏତ ଏଇଟା ବହୁତ ପଛରେ ପକେଇ ଦେଇଛି ଓଡ଼ିଶାକୁ।
ଆଚ୍ଛା, ହଉ, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆପଣ ବର୍ତ୍ତମାନ ବୋଧେ ବିଜେପୁରରେ ବୁଲାବୁଲି କରିବେ।
ଆଜ୍ଞା।
ଆଉ ବିଜେପୁରର ଆର୍ଥିକ ପରିସ୍ଥିତି, ସାମାଜିକ ପରିସ୍ଥିତି ଉପରେ ବି ଯଦି କିଛି ଝଲକ ଦେବେ, ତାହେଲେ ସେଇଟା ବି ଲୋକମାନଙ୍କୁ ଆଦୃତ କରିବ। ଆଉ ବିଜେପୁରର ଜନସାଧାରଣଙ୍କୁ ଏଇଠି ଆମେ ଭେଟିବାକୁ ପାଉଛୁ, ସାଙ୍ଗରେ ପାଇଲୁ ଗୋଟେ ଗଣମାଧ୍ୟମର ପ୍ରତିନିଧିଙ୍କୁ, କନକ ଟିଭି, ଯିଏକି ବର୍ତ୍ତମାନ ଏଇଠୁ ଅଭିମୁଖେ ବିଜେପୁର ଗାଇସିଲେଟ ସବୁ ଯିବେ ନା କ'ଣ ଆପଣ?
ଯାଇକି ଆସିସାରିଲୁଣି।
ଯାଇଥିଲେ, ଏବେ ବରପାଲି?
ବରପାଲି ବି କାଲି ଯାଇଥିଲୁ।
ଆଚ୍ଛା, ଆପଣ ରହୁଛନ୍ତି ବର୍ତ୍ତମାନ କୋଉଠି?
ଏ ସାଇଡରେ।
ଆଚ୍ଛା, ଏଇଠି ଆପଣ ମାନେ ପୁରା ହେଡକ୍ୱାର୍ଟର ବନେଇ ଦେଇଛନ୍ତି?
ଏଇଠି କରିଦେଇଛୁ।
ଏଠି ବିଜେପୁରରେ ହେଡକ୍ୱାର୍ଟର ବନେଇକି ଗଣମାଧ୍ୟମ
ଏଇଟା ପ୍ରୋବ୍ଲେମ ହେଲା, ଏଠି କିଛି ଲଜ୍ ପାଇଲୁନୁ, କିଛି ନାହିଁ।
ହଁ ହଁ
ତେଣୁ ବାଧ୍ୟ ହେଇ ଗୋଟେ ଘର ଭଡା ନେବାକୁ ପଡିଲା। ଆମକୁ ବୋଲିନୁ, ବିଜେଡି ପାର୍ଟି ଅଫିସଟା ବି ଭଡାରେ ଚାଲିଛି ଆଜ୍ଞା।
ଏଇଠି ସେ ଲଜ୍ ଆଉ ହସ୍ପିଟାଲ, ମାନେ ଲଜ୍ ଆଉ ହୋଟେଲର ସୁବିଧା ନାହିଁ।
ଆମେ ପଶ୍ଚିମ ଓଡ଼ିଶାକୁ ଗୋଟେ ସିନିକ୍ ବ୍ୟୁଟି ବୋଲି ଭାବିଛୁ, କିନ୍ତୁ ଲୋକ ଯଦି ଆସିବେ, ତାଙ୍କ ରହିବା ସୁବିଧା ଗୋଟେ ଦରକାର। ଯୋଉଠି ଶାସକ ଦଳ ଏଠି ଭଡାରେ ନେଉଛି ଘର, ତାହେଲେ ଆମମାନେ କଣ?
ହଁ, ଆଚ୍ଛା, ସବୁ ଜାଗାରେ ସବୁ କନଷ୍ଟିଚ୍ୟୁଏନ୍ସିରେ କ'ଣ ଏମିତି ହୋଟେଲ ଥିବ?
ଲଜ୍ ଥାଉ, ସୁବିଧା ଥାଉ, କିନ୍ତୁ ଯଦି ଗୋଟେ ପେଣ୍ଠସ୍ଥଳୀ କୁହାଯାଉଛି ବିଜେପୁର ନିର୍ବାଚନ ମଣ୍ଡଳୀକୁ, ତେବେ ନା ଯଦି ବିଜେପୁର ନିର୍ବାଚନ ମଣ୍ଡଳୀ ଯଦି ବିଜେପୁର, ଲୋକଙ୍କ ଆଖିଟା ବିଜେପୁରରେ ରହିବ।
ଆଚ୍ଛା, ହଉ, ଧନ୍ୟବାଦ। ଆଉ ଆମେ ଏଠି ବର୍ତ୍ତମାନ ବିଜେଡି ଅଫିସରେ ଅଛୁ, ଗଣମାଧ୍ୟମର ପ୍ରତିନିଧିମାନେ ଆସିଥିଲେ। ଆଉ ଏଇଠାରୁ ଆମେ ଆପଣଙ୍କୁ ବିଦାୟ ନେଉଛୁ। ଆମେ ପୁଣି ଆଗାମୀ ଲାଇଭ୍ କାର୍ଯ୍ୟକ୍ରମ ଆମେ ଦେଖେଇବା। ନମସ୍କାର, NPFC ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ରୀତା ସାହୁ ଜିନ୍ଦାବାଦ।
ସୁଶାନ୍ତ ସିଂ ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ। ଜିତେଗା ରେ ଭାଇ, ଜିତେଗା, ଶଙ୍ଖ ଚିହ୍ନ ଜିତେଗା।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।